ଢେଙ୍କାନାଳରେ ମଉଳୁଛି ପଦ୍ମ। ବିଜେଡିର ମିଶ୍ରଣ ପର୍ବରେ ଶଙ୍ଖ ଧରିଲେ ବିଜେପିର 1000ରୁ ଅଧିକ ନେତା କର୍ମୀ, 8 କାଉନସିଲର ବି ସାମିଲ। ସାଂସଦ ମହେଶ ସାହୁ ଓ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଉପସ୍ଥିତିରେ ସାମିଲ। 9 ମାସ ପରେ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଦର୍ଶନ କଲେ ସେବାୟତଙ୍କ ପରିବାର। ସେପଟେ ଶ୍ରୀମନ୍ଦିରରେ ଦର୍ଶନ କରୁଛନ୍ତି ଶ୍ରୀକ୍ଷେତ୍ରବାସୀ। ପୁରୀ ବାହାର ଲୋକଙ୍କୁ ମଧ୍ୟ ମିଳିଲା ଅନୁମତି। କାଲି ଖୋଲିବ ଆରଡ଼ି ଆଖଣ୍ଡଳମଣିଙ୍କ ମନ୍ଦିର। କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କଲେ ନର୍ସ। ସ୍ଥାୟୀ ଚାକିରି ଓ ବିଭିନ୍ନ ଦାବି ନେଇ ଆନ୍ଦୋଳନ। ରୋଗୀ ସେବାରେ ହେବ ନାହିଁ ଅବହେଳା, ସ୍ପଷ୍ଟ କଲା ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନ୍। 2ରୁ 4 ତାରିଖ ଯାଏ ସିବି ମେଡିକାଲ କଲେଜ ଓ ଡାକ୍ତରଖାନାରେ ପ୍ରତିବାଦ। ଦାବି ପୂରଣ ନ ହେଲେ ବଡ଼ ଆନ୍ଦୋଳନ ଚେତାବନୀ। ମାଛଧରାରୁ ମହାଭାରତ, ଘନ ଘନ ବୋମାମାଡ଼। ପୁରୀ ଜିଲ୍ଲା କଣାସ ବ୍ଲକ ନାଇକୁଳପାଟଣା ଓ ଜାଗୁଳାଇ ପଦର ଗାଁ ଲୋକଙ୍କ ଭିତରେ ସଂଘର୍ଷ। ବୋମାମାଡ଼ରେ ଉଭୟ ଗୋଷ୍ଠୀର 5 ଜଣ ଆହତ। ଗାଁରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରୁଛି ପୁଲିସ। ବିଜେପି ନେତାଙ୍କ ଗୁଣ୍ଡାଗର୍ତ୍ତି। ତାଳଚେର କୋଲିଆରୀରେ ଏମସିଏଲ୍ ଠିକା ସୁରକ୍ଷା କର୍ମଚାରୀଙ୍କୁ ଆକ୍ରମଣ। ଯୁକ୍ତିତର୍କ ବେଳେ ମାରିଲେ ଧକ୍କା, କର୍ମଚାରୀ ଆହତ। ସିସିଟିଭିରେ କଏଦ ଦୃଶ୍ୟ। ପୋଲିସ ଦ୍ୱାରା 4 ଅଟକ, ସବୁଠି ନିନ୍ଦା। ପୁଣି ଉପସ୍ଥିତି ଜାହିର କଲା ଲାଲ ବାହିନୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରେ ମାଓ ପୋଷ୍ଟର। ପିଏଲଜିଏରେ ଯୋଗ ଦେବାକୁ ଯୁବପିଢ଼ିଙ୍କୁ ଆହ୍ୱାନ। ସିଆର୍ପିଏଫ୍ କ୍ୟାମ୍ପକୁ ବିରୋଧ। ପୋଷ୍ଟରରେ ଗଞ୍ଜେଇ ଗଛ ନଷ୍ଟ କରାଯିବାର ବି ପ୍ରତିବାଦ। ମିଳିଛି ଟୋକନ, ହେଲେ ବିକ୍ରି ହେଉନି ଧାନ। ଅଧିକାରୀଙ୍କ ଅବହେଳା ପାଇଁ ମଣ୍ଡିରେ ଅଚଳାବସ୍ଥା। କଟକ ନିଆଳିରେ 7 ଦଫା ଦାବିରେ ଆଞ୍ଚଳିକ ବିକାଶ ପରିଷଦର ଆନ୍ଦୋଳନ ଡାକରା। ସେପଟେ କଳାହାଣ୍ଡି ଜୁନାଗଡ଼ରେ ଟାର୍ଗେଟ ଆଳ ଦେଖାଇ ଧାନ ନେଉନାହିଁ ସମବାୟ ସମିତି।